ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ସଦର ଅନ୍ତର୍ଗତ ସଫିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କୁ ଆଜି ସ୍କୁଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓବିଇଓ ଅନନ୍ତ ଚରଣ ଦେହୁରୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଓଝା ଉପସ୍ଥିତ ରହି ବିଦାୟକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ପାଠପଢ଼ା ସହିତ କିଭଳି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ରଖି ଆସୁଥିଲେ, ତାହାକୁ ସଭାରେ ପ୍ରତିପାଦନ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ ଆଇନଜୀବୀ, ଯୁବ ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ ସଙ୍ଗୀତଜ୍ଞ ନମିତା ପ୍ରଧାନ। ଏହି ପରିପ୍ରେକ୍ଷୀରେ ଏକ ସ୍ମରଣିକା ଗରିମାମୟୀ ଗୀତାଞ୍ଜଳି ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟ ଗୀତିକା ଗାନ କରାଯାଇଥିଲା। ଶେଷରେ ମଧୁସ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଗୀତାଞ୍ଜଳି ପୃଷ୍ଟି ଏଇ ସଫିପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ 31 ବର୍ଷ 2 ମାସ ଧରି କାର୍ଯ୍ୟ କରିଛି। ଗତକାଲି 31 ତାରିଖ, ଜୁଲାଇ 31ରେ ମୁଁ ଅବସର ଗ୍ରହଣ କରିଛି ପଦବୀ।
ପରିବାର ସହିତ ସଂଶ୍ଳିଷ୍ଟ ଥିଲେ।
ଆଜ୍ଞା।
ଗୋଟେ ବାସ୍ତବ ପରିବାର ଏବଂ ଗୋଟେ ଖେଳଣା ପରିବାର। ଆଜି ବିଦାୟ ନେଉଛନ୍ତି, ଆଖିରେ ଲୁହ। ଆଉ ଗୀତାଞ୍ଜଳି ଆଜି ଚେୟାରରୁ ବିଦାୟ, କ'ଣ କହିବେ?
ନା, ଚିରାଚରିତ ପଦ୍ଧତିରେ ଯେତେବେଳେ ଆମେ ଯୋଗ ଦେଇଛୁ କାର୍ଯ୍ୟକ୍ରମରେ, ନିଶ୍ଚିନ୍ତ ଭାବରେ ଅବସର ନେବାକୁ ପଡ଼ିବ। ଯେହେତୁ ଗୋଟେ 32 ବର୍ଷର ଆଟାଚମେଣ୍ଟ, ସେତେବେଳେ ଦୁଃଖ ତ ନିଶ୍ଚିନ୍ତ ଭାବରେ ଲାଗିବ। ଯାହାହେଲେ ସବୁକିଛିକୁ ଆଡ଼ଜଷ୍ଟ କରିକି ଆମକୁ ପୁଣି ଚାଲିବାକୁ ପଡ଼ିବ। କିନ୍ତୁ ଏତିକି କହିବି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି, ଏ ବିଦ୍ୟାଳୟ ସହିତ ମୋର ସେ ସମ୍ପର୍କ ରହିଥିବ। କେବେ ହେଲେ ମୁଁ ଭୁଲିବିନି ସେ ସମ୍ପର୍କକୁ। ଯେତେବେଳେ ସୁବିଧା ପାଇବ, ମୁଁ ନିଶ୍ଚିତ ଭାବରେ ଏଠିକି ଆସିବି, ଏମାନଙ୍କ ସହିତ କାର୍ଯ୍ୟକ୍ରମରେ ଭାଗ ନେବି। ଏଇଟା ମୁଁ ତାଙ୍କୁ ସେମାନଙ୍କୁ ବି କହିଛି।
ଝିଅ ଜନ୍ମ ହିଁ ପର ଘରୁ ଯିବା ଗୋଟେ ଦୁଃଖ। ଆଜି ବିଦ୍ୟାଳୟ ଭିତରେ ସମସ୍ତ ମନରେ ଗୋଟେ ଆନନ୍ଦ ନୁହେଁ, ଆଖି ଭରା ଲୁହ। ଗୀତାଞ୍ଜଳି ଆଜି ରହି ଯାଉଛନ୍ତି ସ୍କୁଲ, କ'ଣ ପିଲାମାନଙ୍କୁ ଶୁଭେଚ୍ଛା କରିବ?
ନା, ପିଲାମାନଙ୍କୁ ତ କହିବି କେମିତି ସମସ୍ତେ ଭଲ କରନ୍ତୁ। ଶିକ୍ଷକମାନଙ୍କୁ ବି କହିଛି, ଅଲଗା ଶିକ୍ଷକମାନଙ୍କୁ ବି ସବୁବେଳେ ପ୍ରେରଣା ଦିଏ ଯେ ଆମେ ଆସିଛେ ମାନେ କିଛି ଆମକୁ କରିବାକୁ ପଡ଼ିବ। ଆମେ ଯେତେବେଳେ ମାନସିକ ଭାବେ ଆମେ ପ୍ରସ୍ତୁତ ହେବା ଯେ ପିଲାଙ୍କ ପାଇଁ ଆମେ କିଛି କରିବା, ତେଣୁ ତାହେଲେ ଆମେ ଯାହା କରିବା ସେଇଟା ସଫଳତାରେ ନିଶ୍ଚିତ ଭାବରେ ପହଞ୍ଚିବା। ଆଉ ଆମେ ଯେଉଁ କାର୍ଯ୍ୟକ୍ରମ କରିବା, ସେ ତା ଦ୍ୱାରା ପିଲାମାନେ ମଧ୍ୟ ଉପକୃତ ହେଇପାରିବେ। ତେଣୁ ମୁଁ ପ୍ରେରଣା ଦେଇଛି। ମୋ ପାଖରେ ଯେତେ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ କୁହେ ଯେ ଆମେ କିଛି କରିବା, କେତେବେଳେ ଆମେ ଠକିବାନି। ଯେହେତୁ ଆମେ ସେଇ ପିଲାମାନଙ୍କ ପାଇଁ ଆମେ ମନ୍ଦିରକୁ ଯାଉ କେବଳ କାଠ ପଥରର ମୂର୍ତ୍ତି ଦେଖିବା ପାଇଁ, କିନ୍ତୁ ଏଇ ଯେଉଁ ବିଦ୍ୟାଳୟ, ବିଦ୍ୟାର ମନ୍ଦିର, ଏଠି ରକ୍ତ ମାଂସର ଶରୀରରେ ଯେଉଁ ଦେବତାମାନେ ଅଛନ୍ତି, ତାଙ୍କୁ ପୂଜା କରିବା ଆମର ନିହାତି ଆବଶ୍ୟକ। ଆଉ ସେଇଠି ପୂଜା କଲେ ପ୍ରକୃତ ଆଶୀର୍ବାଦ ଆମକୁ ମିଳିବ।
ଛୋଟ ଛୋଟ ପିଲାମାନେ ଆଜି ବହୁତ ମନ ଦୁଃଖରେ ଅଛନ୍ତି। ଆପଣଙ୍କ ପାଇଁ ଗୋଟେ ଗୀତ ବି ଗାଇଛନ୍ତି।
ଆଜ୍ଞା।
କ'ଣ ତାଙ୍କୁ ସାନ୍ତ୍ୱନା ଦେବେ?
ନା, ତାଙ୍କୁ ଆଉ କ'ଣ ସାନ୍ତ୍ୱନା ଦେଇପାରିବି? ଖାଲି ଏତିକି କହିପାରିବି, ତୁମେମାନେ ପାଠ ପଢ଼, ଆଗକୁ ବଢ଼, ଆଉ ଯାହା କରିବ ସେଇଟା ଭଲ କାମ କରିବ, ସମାଜରେ ଯେମିତି ନାଁ ରଖିବ ସେଇ ଅନୁସାରେ କାମ କରିବ କେବେ ହେଲେ।
ବାବା ପରମହଂସ ପୀଠପତିରେ ଏ ସ୍କୁଲ।
ଆଜ୍ଞା।
ଏ ସ୍କୁଲର ଦୀର୍ଘ ଉନ୍ନତି ପାଇଁ ଗୀତାଞ୍ଜଳି 32 ବର୍ଷ ଲଢ଼ିଥିଲେ। ଆଜି ଆଗକୁ ଯୁବପିଢ଼ି ପାଇଁ ବାର୍ତ୍ତା ନିଶ୍ଚୟ କିଛି ରଖିଥିବେ।
ହଁ, ମୋ ଷ୍ଟୁଡେଣ୍ଟମାନେ ମଧ୍ୟ ବହୁତ ବଡ଼ ହେଇଗଲେଣି, ଯେଉଁଠି ପିଲାମାନେ ବାହା ହେଇଗଲେଣି, ତାଙ୍କ ପିଲାଙ୍କୁ ବି ମୁଁ ପଢ଼େଇଛି। କିନ୍ତୁ ମୁଁ ସବୁବେଳେ ଗୋଟିଏ ପ୍ରେରଣା ଦିଏ ଯେ ସମସ୍ତେ ଆମେ ସତ୍ପଥରେ ଯିବା, ଭଲ କାମ କରିବା, ଭଲ ବାଟରେ ଯିବା। କେତେବେଳେ ଆମେ କାହାର କ୍ଷତି କରିବା ପାଇଁ ଆମେ ଆଶୀର୍ବାଦ ନ ଲଭିଲେ ନାହିଁ, କେବେ ଅଭିଶାପ କାହାଠୁ ଗ୍ରହଣ କରିବାନି। ସେଇଭଳି ଆମେ ଆମ କର୍ମ ସେଇଭଳି ରହିବା ଦରକାର, ଯାହାଫଳରେ ଆମେ ସମସ୍ତଙ୍କର ଆଶୀର୍ବାଦ ପାଇବା, ଆଗକୁ ବଢ଼ିବା। ତେଣୁ ସମସ୍ତଙ୍କ ପାଇଁ କରିବା, ନିଜେ ବଢ଼ିବା ଆଗକୁ, ଅନ୍ୟମାନଙ୍କ ସହିତ ଆମେ ଯିବା ଆଗକୁ। ଏତିକି ହେଲା ମୋର ବାର୍ତ୍ତା ଆଜି ପାଇଁ।
ମୋ ନାଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଜଣେ ସମାଜସେବୀ। ଆଜି ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟିଙ୍କର ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେବା ପାଇଁ ଆସିଛି। ସେ ଗୋଟିଏ ଅନୁଷ୍ଠାନରେ, ଗୋଟିଏ ବିଦ୍ୟାଳୟରେ 32 ବର୍ଷ ଧରି ଚାକିରି କରିବା ପରେ ଆଜି ଅବସର ଗ୍ରହଣ କରୁଛନ୍ତି। ଗୋଟେ ବହୁତ ବଡ଼ କଥା। 3 ଦଶନ୍ଧି କାଳ ଗୋଟିଏ ଅନୁଷ୍ଠାନରେ ରହିବା କମ୍ କଥା ନୁହେଁ।
ଏବଂ ସେ ଜଣେ ସମାଜସେବୀ ଭାବରେ, ଜଣେ ସାହିତ୍ୟିକ ଭାବରେ ଏଠିକାର ସବୁ ଲୋକମାନଙ୍କର ହୃଦୟ ଜୟ କରିଛନ୍ତି। ଏବଂ ଯେଉଁଥିପାଇଁ ଆଜି ଏ ସଭାରେ କେବଳ ଛାତ୍ରଛାତ୍ରୀ ବା ସେମାନଙ୍କର ଅଭିଭାବକ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଏଠି ଯୋଗ ଦେଇଛନ୍ତି। ବହୁତ ସାହିତ୍ୟିକ ଏବଂ ସଂଗଠକ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ତାଙ୍କର ବନ୍ଧୁମାନେ ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି ଏବଂ ସମସ୍ତେ ଅକୁଣ୍ଠିତ ଚିତ୍ତରେ ତାଙ୍କୁ ଉପହାର ଦେବା ସହିତ ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ଗୋଟେ ସୁଭେନିୟର ପ୍ରକାଶିତ ହୋଇଛି। ଗୋଟେ ଶିକ୍ଷକର ଜୀବନ ବହୁତ ବିଚିତ୍ର ଏବଂ ବିସ୍ମୟ ଏବଂ ବର୍ଣ୍ଣାଢ୍ୟ ଜୀବନ ତାଙ୍କର। କାରଣ ଗୋଟେ ଶିକ୍ଷକ, ଜଣେ ଡାକ୍ତର, ସେମାନେ କେବେ ରିଟାୟାର କରନ୍ତିନି, ସେମାନେ କେବେ ଅବସର ନିଅନ୍ତିନି। ସେମାନେ ଅବସର ନେଲା ପରେ ବି ଶିକ୍ଷକ ରହନ୍ତି। ଜଣେ ଡାକ୍ତର ଅବସର ନେଲା ପରେ ବି ଡାକ୍ତର ରହେ। ତେଣୁ ଶିକ୍ଷକ ଜୀବନରେ ଅବସର ନେବାଟା ଗୋଟେ ଅନୁଷ୍ଠାନରୁ କେବଳ ସେ ଯାଉଛନ୍ତି। ମୁଁ ଭାବୁଛି ଯେ ଏହାପରେ ସେ ଆହୁରି ଅନେକ ଆନୁଷ୍ଠାନିକ କାମ କରିବେ, ଶିକ୍ଷା କ୍ଷେତ୍ରରେ କାମ କରିବେ ଏବଂ ବିଶେଷ କରି ନିକଟରେ ସେ ସାହିତ୍ୟ ଅନୁଷ୍ଠାନରେ ଯୋଗ ଦେଇ ଏବଂ ନିଜେ ଗୋଟେ 3-4 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ସାହିତ୍ୟ ସେବା ଏବଂ ସମାଜ ସେବା ତାଙ୍କ ଜାରି ରଖିବ। ତାଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ଦୀର୍ଘ ନିରାମୟ ଜୀବନ ରହିତ ତାଙ୍କ ଭିତରେ କାମ କରିବାର ପ୍ରବଣତା ଜାରି ରହୁ।
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ। ସାଲେପୁର ମହାବିଦ୍ୟାଳୟରୁ ଆସୋସିଏଟ୍ ପ୍ରଫେସର ଭାବେ, ପ୍ରାଧ୍ୟାପକ ଭାବେ ଅବସର ନେଲା ପରେ ଏ ଅବସରକାଳୀନ ଦୁଃଖ ମୁଁ ଅନୁଭବ କରିଛି। ଯେଉଁମାନେ ବାସ୍ତବରେ ଶିକ୍ଷକ, ସେମାନେ ପିଲାଙ୍କୁ ଝୁରନ୍ତି। ଆଜି ଏ ଅବକାଶରେ ଗୀତାଞ୍ଜଳି ପୃଷ୍ଟି ଜଣେ ଶିକ୍ଷୟିତ୍ରୀ, ସେ ଛୋଟ ଛୋଟ ପିଲାଙ୍କୁ ନେଇ ଜୀବନ ସାରା ପିଲାମାନଙ୍କୁ ବିଦ୍ୟା ଶିକ୍ଷା କେବଳ ଦିଅନ୍ତିନି, ନୈତିକ ଶିକ୍ଷାରେ ସେମାନଙ୍କୁ ସମୃଦ୍ଧ କରିଥାନ୍ତି। ଏଇଥିପାଇଁ ଗୋଟିଏ ପଲ୍ଲୀ ଗ୍ରାମରେ ତାଙ୍କର ଶିକ୍ଷକତା ଆରମ୍ଭ, ଆଉ ତତ୍ ସହିତ ଜଣେ ଶିକ୍ଷୟିତ୍ରୀ ଭାବରେ ଜୀବନକୁ ନିର୍ବାହ କରିବା ସହିତ ଜଣେ କବି ଭାବରେ, କବି କାଳେ କାଳେ ଜୀବିତ, କବି କେବେ ମରେ ନାହିଁ। ନା ସାରଳା ଦାସ ମରିଛନ୍ତି, ନା ଉପେନ୍ଦ୍ର ଭଞ୍ଜ ମରିଛନ୍ତି। ଜଣେ କବି ଭାବରେ, ଶିଶୁ କବି ଭାବରେ ତାଙ୍କର ପରିଚୟ ଅଛି, ଆଉ ତତ୍ ସହିତ ଜଣେ ଶିକ୍ଷୟିତ୍ରୀ ଭାବରେ ତାଙ୍କର ମଧ୍ୟ ପରିଚୟ ଅଛି। ତେବେ ବଡ଼ କଥାଟି ହେଉଛି, ସେ ପଲ୍ଲୀପ୍ରଭା ସାହିତ୍ୟ ସଂସଦ ବୋଲି ଗୋଟେ ଗଠନ କରିଛନ୍ତି ଏବଂ ତତ୍ ସହିତ ଏଇ ପଲ୍ଲୀପ୍ରଭା ଭିତରେ ବଡ଼ କଥାଟି ହେଉଛି, ଛୋଟ ପିଲାମାନେ କେମିତି କବିତା ଲେଖିବେ, କବିତା ପଢ଼ିବେ, ସେମାନଙ୍କର ପ୍ରତିଭାର ବିକାଶ ଘଟିବ, ଏଇ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ସେ ବିଶେଷ ଭାବରେ ଚିରଞ୍ଜୀବୀ, ବଞ୍ଚି ରହିବ କାହା ପାଖରେ? ପିଲାଙ୍କ ପାଖରେ ଏବଂ ବିଶେଷ ଭାବରେ ପାଠକ ପାଖରେ। ମୁଁ ତାଙ୍କର ଅବସରକାଳୀନ ଦିବସରେ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ଲେଖନୀ ଚାଳନା ସେମିତି କରୁଥାନ୍ତୁ ଆଉ ତତ୍ ସହିତ ସାହିତ୍ୟ ସାଧନା କରନ୍ତୁ। ଜୟ ଜଗନ୍ନାଥ।